ହାତୀ ଖାଉଛି ପାଚିଲା ଧାନ। ଦିନରେ ଜଙ୍ଗଲ, ରାତିରେ ଧାନ ବିଲ। ଯାଜପୁର ବଡ଼ଚଣା ବ୍ଲକର ପଶ୍ଚିମାଞ୍ଚଳରେ ହାତୀ ଉପଦ୍ରବ। ଏ ହେଉଛନ୍ତି ସେହି ଅଞ୍ଚଳର ଜଙ୍ଗଲରେ ରହୁଥିବା ବଣୁଆ ହାତୀପଲ। ସନ୍ଧ୍ୟା ପରେ ଆରମ୍ଭ ହେଉଛି ହାତୀଙ୍କ ଉତ୍ପାତ। ଦିନରେ ଜଙ୍ଗଲରେ ରହୁଥିବା ହାତୀପଲ ରାତିରେ ଧାନ ବିଲରେ ଉତ୍ପାତ କରୁଛନ୍ତି। ହାତୀଙ୍କ କବଳରୁ ବାଦ୍ ପଡୁନି କଞ୍ଚା ହେଉ କି ପାଚିଲା ଧାନ।
ଆମର ତ ସେ ଗୋଟିଏ ଫସଲ, ସେଇଥିରେ ଆମେ ପରିବାର ଧାର୍ଯ୍ୟ କରୁ। ଆମ ଏରିଆର ତ ସେଇଆ ଆଉ ଗୋଟିଏ ଫସଲ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ନହେଲେ ଆନ୍ଦୋଳନ କରିବୁ, ଫରେଷ୍ଟ ଅଫିସ ଘେରାଉ କରିବୁ।
ବହୁତ ଧାନ ତ ଏପଟରେ ମାନେ ଚାରିଆଡ଼େ ବୁଲିକିରି ହାତୀ ରାତି ଯାକ ଶୋଇ ଦେଉନାହାନ୍ତି। ବୁଲିକିରି ମାନେ ବିଲ କଞ୍ଚା ଧାନ ପ୍ଲସ୍ ପାଚିଛି ଯେଉଁ ଧାନ ତାକୁ ବି ମାଡ଼ିକି ସବୁ କାଦୁଅ ମାଦୁଅରେ ସବୁ ସମାନ କରିଦେଇଛନ୍ତି, କିଛି ଆଉ ନାହିଁ। ଆଉ ଇଏ ହେଉଛନ୍ତି ଆମର ଗୋଟିଏ ଫସଲ ହେଉଛି ଧାନ। ଧାନରେ ଚଳୁଛନ୍ତି ଚାଷୀ ଭାଇମାନେ ସବୁ, ଯେତିକି ଯାହା ହେଉଛି ବିକ୍ରି କରିକିରି ଚଳୁଛନ୍ତି। ଆଉ ସିଏ ଯଦି ଫସଲ ନଷ୍ଟ ହେଇଯିବ, ଚାଷୀମାନେ ବହୁତ ହଇରାଣ ହେବେ।
ବଡ଼ଚଣା ଚାଷୀର ବଡ଼ ସମସ୍ୟା, କ୍ଷତିପୂରଣ ନ ଦେଲେ ଆନ୍ଦୋଳନ ଧମକ। ବଡ଼ଚଣା ବ୍ଲକର ସିହା, ସମିଆ, ପାରିଆ, କାଇମାଟିଆ, ଦର୍ପଣୀ ପଞ୍ଚାୟତର ଚାଷଜମି ନିକଟରେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ରହିଥିବାରୁ ହାତୀପଲ ଦିନରେ ଜଙ୍ଗଲରେ ଲୁଚି ରହୁଥିବା ବେଳେ ରାତିରେ ଧାନ ଖାଇବାକୁ ଚାଲି ଆସନ୍ତି। ପ୍ରତିବର୍ଷ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ବେଳେ କ୍ଷତିପୂରଣ ମିଳୁନଥିବାରୁ ଚଳିତ ବର୍ଷ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଚାଷୀ। ସେପଟେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ଚାଷ ଜମି ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି ବୋଲି କହିଛନ୍ତି ଚଣ୍ଡିଖୋଲ ଫରେଷ୍ଟର।
ଏସବୁକୁ ବହୁତ କ୍ଷତି କରିଛି। ବନ ବିଭାଗ କର୍ମଚାରୀମାନେ ଆଜିକି 3 ବର୍ଷ ହେଲାଣି ଏ ଯେଉଁ ଆମ ଗ୍ରାମର ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଥିଲା, ସେମାନଙ୍କର କ୍ଷତି ପାଇଁ ସେମାନେ ଆସିକି ଏଠି ରିପୋର୍ଟ ନେଲେ, ଇନକ୍ୱାରି କରି ରିପୋର୍ଟ ଦିଆଗଲା, ଲିଖିତ ଭାବରେ ଦିଆଗଲା, ସତ୍ୟ ଫଟୋ ନେଇକି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ସେମାନେ ଦେଇନାହାନ୍ତି। ଏବଂ ବନ ବିଭାଗ ତରଫରୁ, ଆମ ଗ୍ରାମବାସୀ ତରଫରୁ ବନ ବିଭାଗକୁ ଆମେ ଅନୁରୋଧ କରିଥିଲୁ ଯେ ଆମ ଏକରେ ବାରମ୍ବାର ବର୍ଷ ବର୍ଷ ପ୍ରତିବର୍ଷ ହାତୀ ଉପଦ୍ରବ କରିବା ସତ୍ତ୍ୱେ ଯେ ଆମକୁ ଗୋଟେ ଟର୍ଚ୍ଚ ଲାଇଟ୍ ଦେବା ପାଇଁ ସେ ବି ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାରୀ ଫରେଷ୍ଟ ବନ ବିଭାଗ ତରଫରୁ କରାଯାଇ ନାହିଁ।
ଖାସ କରି ଆମ ନଳିତା PRFରେ ରହୁଛନ୍ତି, ଆଉ ସେଠି ଆମର ଷ୍ଟାଫ୍ ନୀତିମତ ଭାବରେ ଜଗି ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆମର ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ତାପରେ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖାଯାଇଛି। ଆଉ କିଛି ଲୋକଙ୍କର ବି ଚାଷ ଜମି ନଷ୍ଟ ହେଇଛି, ଆଉ ସେଇ ଯେଉଁ ଚାଷ ଜମି ନଷ୍ଟ ହେଇଛି ସେଠି ଆମର ଷ୍ଟାଫ୍ଙ୍କୁ ପଠାଇ ସେଠି ଏନକ୍ୱାରି ମଧ୍ୟ କରାଯାଉ, ତାର ଯେଉଁ କ୍ଷତିପୂରଣ ହେଇଛି ତାଙ୍କୁ ତୁରନ୍ତ ଦିଆଯିବ।
ଗୋଟିଏ ପଟେ ରାଜ୍ୟ ସରକାର ବନ୍ୟପ୍ରାଣୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟେ ହାତୀ ଉପଦ୍ରବର ଶିକାର ଚାଷୀର ଫସଲ ସୁରକ୍ଷା ପାଇଁ ବନ ବିଭାଗ କି ପଦକ୍ଷେପ ନେଉଛି ତାହା ସମୟ କହିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।